ନମସ୍କାର ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ ଯେ ଗ୍ରହ ଓ ନକ୍ଷତ୍ରଙ୍କର ଚଳନ ସମୟ ସମୟରେ ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନ କିଛି ଲୋକଙ୍କ ଜୀବନରେ ନୂଆ ସୁଯୋଗ ଆଣିପାରେ, ଆଉ କିଛି ଲୋକଙ୍କୁ ଅଧିକ ପରିଶ୍ରମ କରିବାକୁ ପ୍ରେରଣା ଦିଏ। ସେଥିପାଇଁ ଅନେକ ଲୋକ ନିଜ ରାଶି ସମ୍ବନ୍ଧୀୟ ସାଧାରଣତଃ ଜ୍ୟୋତିଷ ସୂଚନା ଜାଣିବା ପାଇଁ ଇଚ୍ଛା କରନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆସନ୍ତା 7 ଦିନ ମଧ୍ୟରେ ସେହି 5ଟି ରାଶି ବିଷୟରେ, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟରେ, ଧନ, ପରିବାର ଓ ମାନସିକ ସ୍ଥିତିରେ କିଛି ସକାରାତ୍ମକ ପରିବର୍ତ୍ତନ ସମ୍ଭାବନା ରହିପାରେ। ଯଦି ଆପଣଙ୍କର ଏହି ରାଶି ଏହି ତାଲିକାରେ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଲଗା ଅଲଗା ସୂଚନା ଓ ପରାମର୍ଶ ରହିଛି, ଯାହା ଆପଣଙ୍କୁ ଆଗାମୀ ଦିନରେ ଭଲ ଯୋଜନା କରିବାରେ ସହାୟକ ଦେଇପାରେ। ତେବେ ମନେ ରଖନ୍ତୁ ବନ୍ଧୁମାନେ, ଜ୍ୟୋତିଷ ସମ୍ଭାବନା ବିଷୟରେ ସୂଚନା ଦିଏ, କିନ୍ତୁ ଆମର ପରିଶ୍ରମ, ସଠିକ୍ ନିଷ୍ପତ୍ତି ଓ ସକାରାତ୍ମକ ଚିନ୍ତାଧାରା ହିଁ ସଫଳତାର ପ୍ରକୃତ ଚାବିକାଠି। ତେବେ ଆଉ ବିଳମ୍ବ ନକରି ଚାଲନ୍ତୁ ଜାଣିବା ଆସନ୍ତା 7 ଦିନରେ କେଉଁ ରାଶି ପାଇଁ କିଛି ଶୁଭ ସମ୍ଭାବନା ଦେଖାଯାଉଛି ଏବଂ ସେମାନେ କେଉଁ କେଉଁ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ପ୍ରଥମ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ସପ୍ତାହରେ ନୂଆ ସୁଯୋଗ ଆସିପାରେ। ବ୍ୟବସାୟରେ ଲାଭର ସମ୍ଭାବନା ରହିପାରେ ଏବଂ ଚାକିରି କରୁଥିବା ଲୋକଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଧୈର୍ଯ୍ୟ ରଖନ୍ତୁ ବନ୍ଧୁମାନେ, ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ପରିବାର ସହ ସମୟ ବିତାନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ସୁଧାର ଦେଖିବାକୁ ମିଳିପାରେ। ଧନୁରାଶି। ଧନୁରାଶିର ଲୋକଙ୍କ ପରିଶ୍ରମର ଫଳ ଧୀରେ ଧୀରେ ମିଳିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ। ବ୍ୟବସାୟରେ ଯଦି କୌଣସି ନୂଆ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଆର୍ଥିକ ଯୋଜନା ଭଲ ଭାବରେ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି ମଧ୍ୟ କରିବେ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଦେଖାଯାଉଛି। ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କ ପାଇଁ ନୂଆ ଚାକିରିର ସୁଯୋଗ ମଧ୍ୟ ଅଛି। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ଆତ୍ମବିଶ୍ୱାସ ବଢ଼ିପାରେ। ପୂର୍ବରୁ ଅଟକି ରହିଥିବା କାମ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। ଚାକିରିରେ ଭଲ ପ୍ରଦର୍ଶନ କରିଲେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ମିଳିପାରେ। ପରିବାର ସହ ସମୟ କାଟନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ। ବନ୍ଧୁମାନେ, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ନୂଆ ଯୋଜନା ଆରମ୍ଭ କରିବାର ସୁଯୋଗ ମିଳିପାରେ। ବ୍ୟବସାୟରେ ନୂଆ ସମ୍ପର୍କ ଲାଭଦାୟକ ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଧିକ ମନୋଯୋଗ ଦେଲେ ଭଲ ଫଳ ପାଇପାରନ୍ତି। ବନ୍ଧୁମାନେ, ପରିବାରର ବଡ଼ ପରାମର୍ଶ ନେବା ଉପକାରୀ ହେବ। ଆପଣଙ୍କର ଯଦି ଋଣ କରଜକୁ ଦେଖିବା, ଆପଣ ଋଣ କରଜରୁ ଏବେ ଧୀରେ ଧୀରେ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଉନ୍ନତି କରିପାରନ୍ତି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଇଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ବନ୍ଧୁମାନେ, ସମାଜରେ ମାନ ସମ୍ମାନ ବଢ଼ିପାରେ। ଶେଷ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ସପ୍ତାହ କିଛି ଭଲ ସୁଯୋଗ ଆଣିପାରେ। ଚାକିରି କ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ ଏବଂ ଆପଣଙ୍କର କାମକୁ ପ୍ରଶଂସା ମିଳିପାରେ। ବ୍ୟବସାୟୀମାନେ ନୂଆ ଗ୍ରାହକ କିମ୍ବା ଭଲ ଚୁକ୍ତି ପାଇପାରନ୍ତି। ଘରେ ଖୁସିର ପରିବେଶ ରହିପାରେ। ଅନାବଶ୍ୟକ ଖର୍ଚ୍ଚରୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଦେଖିବା, ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କର ସତର୍କ ରହିବାକୁ ପଡ଼ିବ।
ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ କିମ୍ବା ଲୋକପ୍ରିୟତା ବଢ଼ିବ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।